ଭୁବନେଶ୍ୱର ୨୯ ନମ୍ବର ୱାର୍ଡ କର୍ପୋରେଟର ବନ୍ଧୁକ ଧରି ନାଚୁଥିବା ଭିଡିଓ ଭାଇରାଲ। ଗଣେଶ ପୂଜା ଭସାଣ ବେଳେ ବିଜେପି କର୍ପୋରେଟର ଅପରୂପ ରାଉତ ଓର୍ଫ ଜୀବନ ରାଉତ ବନ୍ଧୁକ ଧରି ନାଚୁଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗତକାଲି ରାତିରେ ୟୁନିଟ୍ 9 ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କର୍ପୋରେଟର ଅପରୂପ ରାଉତ। ବନ୍ଧୁକ ନୁହେଁ, ଏକ କାଠ ପଟ୍ଟା ଧରିଥିଲେ ବୋଲି କର୍ପୋରେଟର କହିଛନ୍ତି।
ସେ ଆଜ୍ଞା କୌଣସି ପ୍ରକାର ବନ୍ଧୁକ ନୁହଁ ଆଜ୍ଞା, ସେ ଗୋଟେ ବନ୍ଧୁକ ସେପ୍ ଦେଖାଯାଉଥିବା ଗୋଟେ କାଠର ପଟା ଆଜ୍ଞା। କାଲି ଯେହେତୁ ଭସାଣି ହଉଥିଲା, ବହୁତ ଭିଡ ଥିଲା ଆଜ୍ଞା, ମୁଁ ଅଜାଣତରେ ମତେ ପିଲା କାନ୍ଧରେ ନେଇଯାଇଥିଲେ ଆଉ ସେ ଜିନିଷଟାକୁ ଧରେଇ ଦେଇଥିଲେ। ମୁଁ ଜାଣି ଦେଖିବି ତାହେଲେ ବନ୍ଧୁକ ସେପ୍ର ଦେଖାଯାଉଛି, ମୁଁ କେବେ ବି ଧରି ନଥାନ୍ତି ଆଜ୍ଞା। ମୁଁ ଏବେ ସେ ଭିଡିଓ ଭାଇରାଲ ହେଲା ପରେ ଦେଖୁଛି ଆଜ୍ଞା, ସେ ଗୋଟେ କାଠ ପଟା। ଆପଣ କ୍ୟାମେରାମ୍ୟାନ ପଠେଇ ପାରିବେ ମୋ ଅଫିସ, ମୁଁ ଏବେ ଆପଣଙ୍କୁ ଦେଖେଇ ପାରିବି। ସେ ଜିନିଷ ବନ୍ଧୁକ ନୁହଁ ଆଜ୍ଞା। ଏ ଯୋଉ ମିଛର ପ୍ରଚାର କରାଯାଉଛି ଆଜ୍ଞା, ଟୋଟାଲ କୁଚକ୍ରୀ ଗୋଷ୍ଠୀ ମାନେ ଯୋଉମାନେ ଯାହା ବି କରୁଛନ୍ତି, ଏ ଟୋଟାଲ ଭୁଲ ଆଜ୍ଞା, ଟୋଟାଲ ରଙ୍ଗ ଆଜ୍ଞା। ଗୋଟେ କାଠ ପଟାକୁ ନେଇ ଏତେ ବଡ ଇସ୍ୟୁ କଣ ପାଇଁ କରାଯାଉଛି ଆଜ୍ଞା? ତାପରେ ଏପର୍ଯ୍ୟନ୍ତ ଆମେ ବୁଝିପାରୁନୁ ଆଜ୍ଞା। ଆଜ୍ଞା, ସେଇ ଟାଇପର ଦେଖାଯାଉଛି ବୋଲି କି କୁଚକ୍ରୀ ଗୋଷ୍ଠୀ ଆକୁ ଭାଇରାଲ କରିବାରେ ଲାଗିଛନ୍ତି ଆଜ୍ଞା।